ଅନେଇ ଏଠି ଅନେଇଲେ ମାଟା, ମାଟା ଏଠି, ଏଠି ନା, ହଁ, ଏଠି ଅନା।
कुछ नहीं होगा।
कुछ नहीं होगा।
आप रोशनी में।
ସଜବା ସଇଲା, ଯିବ ଏବେ ଆସୁନା। ତା ବାର୍ଥଡେର ସାଙ୍ଗ ଦି ଜଣ ପଖାଳ ଖିଆ ପା, ଦି ଭଉଣୀ ମାନେ ପଖାଳ ଖିଆ। ପଖାଳ ଦେଲେ ଟାଙ୍କାଇ ଚଢ଼େଇ ଦେବେ।
ପଖାଳ ବିନା ଶାନ୍ତି ନାହିଁ।
ପଖାଳ ସମସ୍ତେ।
ଉଠ, ଉଠିକି ଶୀଘ୍ର ଚା ଫା କର ୟାର।
ରୁହ, ମୁଣ୍ଡ ବିଞ୍ଚି।
ଆଉ ମୁଣ୍ଡ ଘଷି ଦେଲି। ଚା ଫା କର ଏଇ ଚା କର।
ଶୋଇନି ରାତିରେ, ମୁଣ୍ଡ ବିନ୍ଧୁଛି।
ଶୋଇନ ପଡ଼ିଛ ତ ଝିଅ ତ, ମୁଁ ଝିଅ ତ ହଜା କେତେ ଥର ଉଠିଲାଣି, ମୁଁ ହଁ।
ଝିଅକୁ ତ ମୁଁ ଗୋଟେ ଦେଇଥିଲି। ତମେ ତ ଅଲଗା ଶୋଇଥିଲ, ସିଏ ତ ମଝିରେ ପୁରା କୁଙ୍କୁରୁ କାଙ୍କୁରୁ ହଉଥିଲା।
ଏବେ ହେଇଗଲା, ଯା ଏବେ ଚା କର, ଚା କର, ଚା କର, ଚା କର, ଚା, ଚା,
ରୁହ।
ଚା ଫା ଟିକେ କର। ଓହୋ, ଥଣ୍ଡା ରେ, ଥଣ୍ଡା।
ଖୋଲିଲେ ବେଶୀ ଥଣ୍ଡା ଲାଗେ।
ଏ ମା, ଖୋଲନି, ଖୋଲନି ନା ନା, ଥଣ୍ଡା ପ୍ରବଳ ଲାଗିବ।
ଚା ହଉଛି, ଚା କଣ ଧଳା ଦେଖାଯାଉଛି?
ଟିକେ ଫୁଟିଲେ ହେଇଯିବ।
ହେଇଯିବ। ଚା ହଉଛି, କୋବି କଟା ହେଇକି ରହିସାରିଲାଣି, କୋବି ଆଳୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚା ପିଆ ଚାଲିଛି ଆମର। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ
ମୋର ହୁଲିଆ ପୁରା ବଦଳି ଯାଇଛି ଡେଙ୍ଗୁ ପରେ।
ଆମର ଏବେ ଟିକେ ଟିକେ ଡେଙ୍ଗୁରୁ ଜଷ୍ଟ ଉଠିଛନ୍ତି, ଡେଙ୍ଗୁ ହେଇଥିଲା, ଏବେ ଟିକେ ଟିକେ ଫିଟ୍ ଅଛନ୍ତି।
ଚା ଟିକେ ନ କଟିଗଲି ଆଉ କଣ। ସକାଳୁ ସକାଳୁ ଚା ନ ପିଇଲେ ଟିକେ ଭଲ ଲାଗିବ ନା?
ସକାଳୁ 8:30 ବାଜିଲାଣି, ଗାଁରେ ଲୋକ ପଖାଳ ଖାଇବେଣି।
ହଁ।
ଶୀତ ଦିନରେ।
ମାନେ ଗୋଟେ ପିଲା ଦେହ ଖରାପରୁ ଉଠିଛି ଜ୍ୱରରୁ, ପଖାଳ ଖାଇବା ଚିନ୍ତା ହେଲାଣି, ପଖାଳ ଖାଇବ। ଗାଁରେ ପଖାଳ ଖାଇଲେଣି। ଆମର ଦି ଜଣ ପଖାଳ ଖିଆ ପା, ଦି ଭଉଣୀ ମାନେ ପଖାଳ ଖିଆ। ପଖାଳ ଦେଲେ ଟାଙ୍କାଇ ଚଢ଼େଇ ଦେବେ।
ପଖାଳ ବିନା ଶାନ୍ତି ନାହିଁ।
ପଖାଳ ସମସ୍ତେ ଭଲ ପାଆନ୍ତି, କେବଳ ଆମେ ଦି ଜଣ ନୁହେଁ।
କେହି ଭଲ ପାଆନ୍ତିନି ପଖାଳ। ଯିଏ ପଖାଳ ଖିଆ ଗୁଡ଼ା
ଓଡ଼ିଶା ଲୋକ ପ୍ରାୟତଃ ପଖାଳ ଖାଉଛନ୍ତି।
ଓଡ଼ିଶା ତ
ପଖାଳ ଭଲ ଲାଗେ କି ଦେହ।
ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯୋଉମାନେ ନନ ମାନେ ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ, ସେମାନେ ପ୍ରାୟତଃ ଖାଆନ୍ତିନି ଆଉ ନିଜର ଷ୍ଟାଇଲିଶ ମେଣ୍ଟେନ କରି ଘରେ ଖାଉଥିବେ, କିନ୍ତୁ ବାହାରେ ଜଣାନ୍ତିନି।
ପଖାଳ
ଆମେ ପଖାଳ ଖାଉନା, ଶୁଖୁଆ ଖାଉନା। ଓଡ଼ିଆ ହେଇକି ପଖାଳ ଶୁଖୁଆ ପୁଣି ଖାଉନଥିବେ। ସମସ୍ତେ ପ୍ରାୟତଃ ଶୁଖୁଆ ଖାଆନ୍ତିନି, କିନ୍ତୁ ଯୋଉମାନେ ବି ଖାଉଥିବେ ସେ ବାହାରେ କୁହନ୍ତି ଆମେ ସେଟା ଖାଉନା।
ମିଶୁ, ମିଶୁ, ଫିଟ୍ ହେଇଯାଅ, ଏବେ ଆସିବ ବ୍ଲଡ଼ ଟେଷ୍ଟ କରିବାକୁ। ତମ ଗ୍ରୁପ୍ ଟେଷ୍ଟ ହବା। ନା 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 ନା। ମିଶୁ, ମିଶୁ, କ'ଣ ଚାଲିଛି? ଠିକ୍ ହେଲେ ମିଶୁ ତାର ଏଠି ମଜା ନେଉଛି ବସିକି ମୋବାଇଲରେ। ଆଉ ତାର ବ୍ଲଡ଼ ଟେଷ୍ଟ ହେବ ଆଜି। ଫାଷ୍ଟ କହି ସେ ନାରିଏଲ ପାଣି ପିଇବ ଆଉ ମାଛ, ପେଟି ମାଛ ଖାଇବ। ଦେଖନ୍ତୁ, ଏଠି ବାହାରର ବଢ଼ିଆ ଜଣା ଦେଖାଯାଉଛି। ଏ ଡୋର୍ ଓପନ୍ କଲେ ପୁରା ବାହାର ସିନେରୀ ଦେଖାଯାଉଛି। ଏ ପଛପଟରେ ଗୋଟେ ବଢ଼ିଆ ମନ୍ଦିର ଅଛି ଏଠି ପୁରା ଏଇ ସାଇଡ଼୍ କି। ମିଶୁ, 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 ଇଏ କ'ଣ କହିଲ?
ପୁରା ଘଣ୍ଟେ ଘଣ୍ଟେ ପଳେଇବ।
ମିଶୁ, ଟିକେ ଟିକେ ଖାଲି ବା, କିଛି ନାହିଁ। ହଁ। ଟିକେ ଖାଲି ବ୍ଲଡ଼ ନେବେ, ଗ୍ରୁପ୍ ଟେଷ୍ଟ କରି ହେଲା, ଆଉ କିଛି ନାହିଁ। ଟିକେ।
बाबू।
ମୁଠି ବନ୍ଦ କରିଦିଅ ମାଟା। ଅନେଇ ଏଠି ଅନେଇଲେ ମାଟା, ମାଟା ଏଠି, ଏଠି ନା, ହଁ, ଏଠି ଅନା।
कुछ नहीं होगा।
कुछ नहीं होगा।
आप रोशनी में।
ଅନେଇଲେ ମାଟା, ଏଠି ନା, ହଁ।
मुट्ठी बंद करो।
ମୁଠି ବନ୍ଦ।
मुट्ठी बंद करो।
ମୁଠା, ହଁ।
हाँ।
ଅନେଇଲେ ମାଟା ଇଆଡ଼େ, ହଁ।
ଇଆଡ଼େ ଦେଖ, କିଛି ହବନି ହେଲା।
ଭିଡ଼ିଓ ହଉଛି ନା?
ଇଆଡ଼େ, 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 ଇଆଡ଼େ ଅନେଇଲ ମାଟା। ହଁ, ଏଇଠି। କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଏ କିଛି ନାହିଁ। ଅନା, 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 ଏଠି, ଏଠି ହେଇଗଲା, ହେଇଗଲା, ହେଇଗଲା।
हिलो मत, हिलो मत।
ଅନେଇଲ ମାଟା, ଏଠି, ଏଠି ଅନେଇଲ ମିଶୁ।
अरे यार।
ମିଶୁ, ଏଠି ଗନା, ଏଠି ଗନା।
मुट्ठी बंद करो बाबू।
ମୁଠି ବନ୍ଦ କର।
हिला देंगे तो ऐसा कैसा?
ମୁଠା ବନ୍ଦ କର। ହଁ।
कुछ नहीं होगा, चलो। अगर रोओगे तो फिर दर्द होगा।
ହଁ।
କାନ୍ଦିଲେ ବେଶୀ କାଟିବ।
କାନ୍ଦାନି, କାନ୍ଦାନି। ଅନାଅନି ମାଟା, ଏଠି ଗନା, ଏଠି ଗନା। ଏଠି ଗନା। ହେଇଗଲା, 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 ସରିଗଲା, ସରିଗଲା ମାଟା, ହେଇଗଲା, ସରିଗଲା, ସରିଗଲା, ମୋ ମାର ସରିଗଲା ଲୋ, ହେଇଗଲା। ଭେରି ଗୁଡ୍। ମାଟା କାନ୍ଦି ନାହିଁ, ଯାହା ହଉ, ସରିଗଲା। ବ୍ଲଡ଼ ବାହାର କରିବା। କୋଉଠି ଅଛନ୍ତି ମିଶୁ? କ'ଣ ପାଇଁ ଆସିଛନ୍ତି? ଜୋର କୁହ। ନାରିଏଲ ନେବା।
ନଡ଼ିଆ ନେବାକୁ।
ନଡ଼ିଆ ଯିବା ମଣ୍ଡି ଏବେ। ମଣ୍ଡି କୋଉ ପଟର? ଏଇପଟର। ଦେଖୁ ଦେଖି ଗଛ ବି ଟିକେ କହିଲ, ଏଟା ଫୁଲ ଗଛ ନା? କେତେ ଫୁଲ ଗଛ। ଇଆଡ଼େ ମଣ୍ଡି ଯିବା, ଚାଲ ଚାଲିକି ହାଇ କରିଦିଅ।
ହାଏ।
କାଇଁ ନଡ଼ିଆ? ଏଇଟା ନଡ଼ିଆ ଦେଖ। ଚାଲ। ଇଏ କୋଉ ନଡ଼ିଆ ଖାଇବ? नारियल कैसे दे रहे हो? 60 रुपये दे दो। तो जिसमें ना वो नारियल है अंदर निकलेगा, वो दे देना।
पीना है?
खाने के लिए नहीं, पीना तो है, पानी पी लेंगे।
नारियल।
हाँ, वो वाला। ये मंडी। ये कौन? ଏଇଟା କ'ଣ?
पानी कम होगा।
हाँ।
उसमें पानी कम निकलेगा।
हाँ, कोई बात नहीं, काट के देना थोड़ा। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଝିଅର ବ୍ଲଡ଼ ଟେଷ୍ଟ ହେଲା। ସେ କାନ୍ଦିଲା ବହୁତ, କାନ୍ଦୁଥା କହୁଥା, ମୁଁ ଆଜି ମାଛ ଖାଇବି, ଇଏ ରୋଇ ରୋହି ମାଛ। ତ ସେଥିପାଇଁ ଆଜି ମାଛ ଆସିଛି। ସେ ତ ଇଏ ମାଛ ଖାଇପାରେନି, ସେ ପେଟି ମାଛ ଖାଏ। ମାଛର କଟା ହେଲା ପରେ ଯେଉଁ ପେଟି ମାଛରେ କଣ୍ଟା ନଥାଏ, ତ ସେ ମାଛ ଖାଏ। ତ ସେଥିପାଇଁ ଆଜି ଏ ମାଛ ଆସିଛି ତା ପାଇଁ। ମାଛ ଆଳୁର ଝୋଳ ହେବ। ଆଉ ମିଶୁ ପାଇଁ ଅଲଗା, ସିଏ ମାନେ ରାଗ ଖାଇପାରେନି, ସିଏ ଅଲଗା ଖାଏ। କ'ଣ କ'ଣ ଏକାଥରେ ସବୁ ପକେଇଦେବ ନା କ'ଣ?
ନାଇଁ, ଯେତିକି ଜାଗା ଧରିବ।
ଦେଖ। ଏବେ ମାଛ ଫ୍ରାଏ ସରିଯାଇଛି, ମସଲା ଫ୍ରାଏ ହେଉଛି। ଦେଖନ୍ତୁ, ଦେଖେଇଲ ଟିକେ, ମସଲା ଫ୍ରାଏ ହେଉଛି। ଆଉ ଇଏ ମାଛ ଫ୍ରାଏ ରହିଛି, ଫ୍ରାଏ ହେଇକି ଏ ଆଳୁ, ମାଛ ଆଳୁ ଝୋଳ, ସେଟା ଓଡ଼ିଆରେ କଞ୍ଚା ମାଛ ଆଳୁ ଝୋଳ। ସବଜି ହେଇଗଲା, ତରକାରୀ ହେଇଗଲା, ଆଉ ମାଛ ଆଳୁ ଝୋଳ। ଆମ ଓଡ଼ିଆଙ୍କର ତ ଝୋଳ ରହିବା ଦରକାର, ଆଉ ଝୋଳ ଟିକେ ବେଶୀ ଖାଆନ୍ତି ନା ଭାତରେ ଗୋଳେଇକି।
ମାଛ ଆଳୁ ଝୋଳ।
ଏଇ ଦେଖନ୍ତୁ, ହେଇଗଲା। ଏ ବନ୍ଦ କରିବ ନା କ'ଣ?
ଆଉ ଟିକେ ଫୁଟି ପଡୁ।
ଦେଖ, ମିଶୁ ଆପେ ଆପେ ମୁଣ୍ଡ ଗୁଣ୍ଡ ସଜ ହଉଛି। ଲିପଷ୍ଟିକ୍, ଆଇବ୍ରୋ କ'ଣ କ'ଣ ଲଗେଇଛ ମାଟା? ଅନାନି।
ଦେ, ମୁଁ ମୁଣ୍ଡ କୁଣ୍ଡେଇବି, ମୁଁ ମୁଣ୍ଡ କୁଣ୍ଡେଇବି, ଦେଖ।
ଆପେ ସେ ତ ଆପେ ହେଉଥିଲା।
ନା, ସାଇଜ ହେଇନଥିଲା ନା।
ସବୁ ମାନେ ଲାଗିଛନ୍ତି ସଜ ହବାରେ, ଯିବା ପାଇଁ। ଜଣଙ୍କ ବାର୍ଥଡେ ଅଛି ତ। ଏ ତାରା କୁଆଡ଼େ ଗଲା କି?
ସଇଲା।
ମିଶୁ ସଇଲା, ରେଡ଼ି। ଆଉ କ'ଣ ଲଗେଇବ? ହେଇଗଲା? ହଁ, ହେଇଗଲା, ସବୁ ସଜ ହେଇଗଲା। ଆଉ ତାର ସରିନି।
ଏବେ ଅଏଲ ହେଇଯାଇଥିଲା ସେ। ମୋର ଭିଡ଼ିଓ କରନ୍ତୁ।
ତାରାର
ମାମା, ଏଇ ପାଇଁ ସ୍କୁଲ ପିନ୍ଧିକି ଯିବି।
ସଇଲା ସଜବା ନା ଆହୁରି ଚାଲିଛି? ତାରାର ସରିନି।
ମୁଁ ସଇଲାଣି, ମୁଣ୍ଡଟା ଟିକେ ମୋର ଟିକେ ଲେଟ୍ ହୁଏ, ସାଇଜ୍ କରିକି।
ମିଶୁ ସଇଲା?
ହଁ।
ପିନ୍ଧିନ ତ।
ମୋ କ୍ଲିପ୍ କୁଆଡ଼େ ଗଲା?
ତମେ ଚାଲୁନ ଜ୍ୟୋତି ବସି ଖେଳ ଦେଖି।
ଜ୍ୟୋତି ଖେଳ ଚ୍ୟାନେଲ ଉଡ଼େଇ ଦେଇଛି କହୁଥିଲା। ସଜବା ସଇଲା, ଯିବ ଏବେ? ଆସୁନ, ତା ବାର୍ଥଡେରେ ସାଙ୍ଗ ଜଲ୍ଦି ଆସିବ, ଜଲ୍ଦି ଆସିଲେ ପୁଣି କାମ ଅଛି। ଚଲ ମିଶୁ।
ପଡ଼ିବ ଏଥିରେ, ଚାଲ।
ଫ୍ରେଣ୍ଡସ୍, ଏ ମିଶୁ ହେରିକା ଜଣଙ୍କ ବାର୍ଥଡେକୁ ଯାଇଥିଲେ, ସେମାନେ ଆସି ସାରିଲେଣି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜରୁର ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନ୍ୟୁ, ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ୟା ପରେ ନେକ୍ସଟ ଟାଇମ୍ ବି ମୁଁ ଯେବେ ବି ଭିଡ଼ିଓ ଅପଡ଼େଟ୍ କରେ, ଆପଣଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ପଳାଇବ। ଠିକ୍ ଅଛି। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଏଇଭଳି ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଉ ଟ୍ରାଭେଲ୍ ବ୍ଲଗ୍ ବି ଆସିବ, ଯେଉଁଟାକି ନ୍ୟୁ ନ୍ୟୁ ପ୍ଲେସ୍ ସହିତ ପୁରା ଏକ୍ସପ୍ଲେନ୍ ସହିତ। ଠିକ୍ ଅଛି, thank you.